ଭାଲୁ ସହ ଲଢ଼ି ମୃତ୍ୟୁ ମୁଖରୁ ବର୍ତ୍ତିଲେ ନବମ ଶ୍ରେଣୀର ଛାତ୍ର। ବାଲେଶ୍ୱର ନୀଳଗିରି ଥାନା ପୋଢ଼ାଶୋଳ ଗାଁରେ ଭାଲୁ ଆତଙ୍କ। ରାତିରେ ଖାଦ୍ୟ ଅନ୍ୱେଷଣରେ ସ୍ୱର୍ଣ୍ଣଚୂଡ଼ ଜଙ୍ଗଲରୁ ଭାଲୁ ଦୁଇଟି ଆସି ବାଟବଣା ହୋଇ ଜଙ୍ଗଲରୁ ଫେରି ନଥିଲେ। ଏହି ସମୟରେ ଗାଁର ପ୍ରଭାତ ପାତ୍ର ନାମକ ଜଣେ ନବମ ଶ୍ରେଣୀର ଛାତ୍ର ଭାଲୁ ହାବୁଡ଼ରେ ପଡ଼ିଯାଇଥିଲେ। ସାହସର ସହିତ ଭାଲୁ ସହିତ ଲଢ଼ି ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି ପ୍ରଭାତ। ପାଖାପାଖି 5 ମିନିଟ୍ ଧରି ଭାଲୁ ସହ ଲଢ଼ିଥିଲେ। ପରେ ଗୁରୁତର ଅବସ୍ଥାରେ ପ୍ରଭାତକୁ ଉଦ୍ଧାର କରି ନୀଳଗିରି ମେଡିକାଲରେ ଭର୍ତ୍ତି କରାଯାଇଛି।
ମୁଁ ଯାଉଥିଲି ଯେତେବେଳେ ବାଟରେ ହେଉଛୁ ଭାଲୁଟା ସେଇ ଆମ ଘର ପାଖର 9ଟା ଭିତରେ ଥିଲା। ତାପରେ ବାଟର ହେଉଛୁ ଧାଇଁକି ଆଇଲା ଯେତେବେଳେ ମୁଁ ଧାଇଁଛି, ଚିଲା ମାରିଦେଲା, ଯେଉଁ ଧରିନେଲା। ତାପରେ ପଛରେ ଆଉ ଗୋଟେ ଭାଲୁ ଆସୁଥିଲା, ସେଇ ଫାଷ୍ଟ ଭାଲୁଟା ଯେତେବେଳେ ଧରିନେଲା ତାକୁ ପିଟିନି, ଧରିକି ମୁକା ମାରିନି ହାତର, ତା ଛାଡ଼ିଦେଲା। ସେଇଠି ଯେଉଁ ଟିକେ ସମୟ ତାକୁ ମାରିଦେନି, ତା ମୁହଁର ଟିକେ ସମୟ ରହିଗଲା ବୋଲି ମୁଁ ଧାଇଁକି ପଳେଇ ଆଇନି, ନହେଲେ ନାହିଁ ଧରି ନେଇଥାନ୍ତା ଟୋଟାଲ।
ଛୁଆଟି ଆମର ଆସୁଥିଲେ ଘରୁ ଦୋକାନକୁ ଆସୁଥିଲେ, ସିଟି ପଡ଼ିଆ ପାଖରେ ମିନି ହସ୍ପିଟାଲ ପାଖରେ ଭାଲୁଟି ଭାଇଲା। ଛୁଆ ଲଢ଼େଇ କରିକି ତା ସାଙ୍ଗେ ଯାଉ ଧାଇଁକି ପଳେଇ ଆସି ଗାଁ ଭାଇମାନଙ୍କୁ ଡାକିଲା ପରେ ଛୁଆଟାକୁ ଘିନିକି ହସ୍ପିଟାଲ ଆଇଛନ୍ତି। ଛୁଆଟି ତାକୁ କହୁଛି, ମୁଁ ତାକୁ ମୁଖା ମୁଖା ମାଇଲି, ଆଉ ମାଇଲା ପରେ ସେ ଗୋଟେ ଭାଲୁ ରହିଗଲା, ଆଉ ଗୋଟେ ଭାଲୁ ଦୌଡ଼ିକି ଆଇଲା ବେଳକୁ ଧାଇଁକି ପଳେଇ ଆସିଲା।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ନୀଳଗିରି ପ୍ରତିନିଧି ପ୍ରିୟନାଥ ବେହେରା ଫୋନ୍ ଲାଇନ୍ ଯୋଡ଼ିଛନ୍ତି। ପ୍ରିୟନାଥ, ବୟସ କମ୍ ହେବ, ନବମ ଶ୍ରେଣୀରେ ପଢ଼ୁଛନ୍ତି, କିନ୍ତୁ ସାହସିକତା ଦେଖାଇଛନ୍ତି।
ନିଶ୍ଚିତ ଭାବେ କମଳାକାନ୍ତ, ଦେଖିବା ପିଲାଟିର ସାହସକୁ ମାନିବାକୁ ପଡିବ, କାହିଁକି ନା ଯେତେବେଳେ ଭାଲୁଟି ହିଂସ୍ର ଜନ୍ତୁ ଆମେ ଜାଣିଛୁ ସମସ୍ତେ, ଯେତେବେଳେ ହାବୁଡ଼ରୁ କିଏ ପଡନ୍ତି ନିହାତି ଭାବେ ସିଏ ଭୟଭୀତ ହେଇଯାନ୍ତି। କିନ୍ତୁ ନବମ ଶ୍ରେଣୀ ଛାତ୍ର ଯୋଉ ପ୍ରଭାତ, ଯିଏକି ପୋଡ଼ାଶୂଳ ଗାଁର, ସିଏ ମଧ୍ୟ ଯେତେବେଳେ ଭାଲୁ ହାବୁଡ଼ରେ ପଡିଛି ସାହସର ସହିତ ଭାଲୁ ସହିତ ଲଢିଛି ଏବଂ ସାହସ ଦେଖେଇ ଭାଲୁକୁ ମୁକା ମାରିଛି। ଯେତେବେଳେ ଏଇ ଘଟଣା ଗତ କାଲି ରାତିରେ ଦୁଇଟି ଭାଲୁ ସ୍ୱର୍ଣ୍ଣଚୂଡ଼ ଜଙ୍ଗଲରେ ବାହାରି ଖାଦ୍ୟ ଅନ୍ୱେଷଣରେ ପୋଡ଼ାଶୂଳ ତଥା ଆଖପାଖ ଗାଁକୁ ଯେତେବେଳେ ଖାଦ୍ୟ ଅନ୍ୱେଷଣ ଯାଇଛନ୍ତି ଏବଂ ଆଜି ସକାଳେ ସେମାନେ ବାଟବଣା ହୋଇକି ଆଉ ଫେରି ପାରିନାହାନ୍ତି, ଯାହାଫଳରେ କି ପୋଡ଼ାଶୂଳ ଗାଁ ତଥା ଆଖପାଖ ଗାଁରେ ଆତଙ୍କ ମଚାଇଥିଲେ। ସେଇ ସମୟରେ ଯୋଉ ପ୍ରଭାତ ପାତ୍ର ଯିଏ ଅଛନ୍ତି, ଧୀରେନ୍ଦ୍ର ପାତ୍ରଙ୍କ ପୁଅ, ସେ ଏବଂ ଦୋକାନ ଯାଉଥିବା ସମୟରେ ଭାଲୁକୁ ହାବୁଡ଼ ସହିତ ପଡିଥିଲେ। ଦୁଇଟି ଭାଲୁ ପାଖାପାଖି ଥିଲେ, ଗୋଟିଏ ଭାଲୁ ହାବୁଡ଼ରେ ସେ ପଡିଥିଲା ଏବଂ ଭାଲୁ ଯେତେବେଳେ ତାକୁ ଚିଲା ମାରିକି ଆକ୍ରମଣ କରିଥିଲା ଏବଂ ଇଏ ମଧ୍ୟ ସାହସ ସହିତ ତାଙ୍କ ସହିତ ଲଢେଇ କରିଛି, ପାଖାପାଖି 5 ମିନିଟ ଧରିକି ଲଢେଇ କରିଛି ଏବଂ ଭାଲୁକୁ ମୁକା ମୁକା ମାରିଛି, ଯାହାଫଳରେ କି ଭାଲୁ ମଧ୍ୟ ଭୟଭୀତ ହେଇଛି କିମ୍ବା କୌଣସି ମୁହୂର୍ତ୍ତରେ ଭାଲୁ ମଧ୍ୟ ଛାତ୍ରକୁ ଛାଡିକି ପଳେଇ ଯାଇଛି। ଏବଂ ପାଖ ଲୋକ ଯୋଉ ଥିଲେ ସେମାନେ ମଧ୍ୟ ପିଲାଟାକୁ ଉଦ୍ଧାର କରି ନୀଳଗିରି ମେଡିକାଲରେ ଭର୍ତ୍ତି କରିଛନ୍ତି। ଯାହା ସୂଚନା ରହିଛି କି ଯାହା ଆମେ ଦେଖିଥିଲୁ ଯେ କି ପିଲାଟିର ମଧ୍ୟ ପେଟରେ ଏବଂ ଗୋଡରେ ମଧ୍ୟ ଆଘାତ ଲାଗିଛି। ଯୋଉ ଭାଲୁ ସହିତ ଯୋଉ ମୁକା ମାରିଛି ପିଲାଟି, ତା ହାତ ମଧ୍ୟ ଫ୍ରାକ୍ଚର ହେଇଛି ଏବଂ ଡକ୍ଟର ମଧ୍ୟ ଚିକିତ୍ସା କରୁଛନ୍ତି। ଖବର ପାଇଁ ସାଙ୍ଗେ ସାଙ୍ଗେ ନୀଳଗିରି ବନ ବିଭାଗ ମଧ୍ୟ ଘଟଣାସ୍ଥଳରେ ଏବଂ ମେଡିକାଲରେ ପହଞ୍ଚୁଛନ୍ତି, ତଦନ୍ତ କରୁଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟକର, ଭାଲୁ ଦୁଇଟି ଯୋଉ ଆକ୍ରମଣ ମୁଖା ହେଇଥିଲେ ବା ମୁଖା ହେଇଥିଲେ, ଭାଲୁ ଦୁଇଟି ବର୍ତ୍ତମାନ ସ୍ୱର୍ଣ୍ଣଚୂଡ଼ ଜଙ୍ଗଲକୁ ଫେରି ଯାଇଛନ୍ତି। କମଳାକାନ୍ତ,
ବହୁତ ବହୁତ ଧନ୍ୟବାଦ। ପ୍ରିୟନାଥ ବେହେରା ରହିଥିଲେ ଆମ ନୀଳଗିରି ପ୍ରତିନିଧି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।